ପାରାଦୀପ ଅଏଲ୍ ରିଫାଇନାରୀକୁ ଆସିଥିବା ଏଲ୍ଏନ୍ଟି କମ୍ପାନୀ ବାହାର ରାଜ୍ୟରୁ ଶତାଧିକ ସଂଖ୍ୟାର ଶ୍ରମିକମାନଙ୍କୁ ନିଯୁକ୍ତି ଦେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶ୍ରମିକମାନଙ୍କୁ ନିଯୁକ୍ତି ଦେବାରେ କୁଣ୍ଠାବୋଧ କରୁଥିବା ଅଭିଯୋଗ ହେଉଛି। ଏହାର ପ୍ରତିବାଦରେ ଆଜକୁ 11 ଦିନ ଧରି ସ୍ଥାନୀୟ ଅଞ୍ଚଳର ଜମି ହରାଇଥିବା ଶତାଧିକ ଶ୍ରମିକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ପ୍ରତିବାଦ କରି ଆନ୍ଦୋଳନ କରିଥିବା ବେଳେ ଅଣଦେଖା କରୁଛି କମ୍ପାନୀ କର୍ତ୍ତୃପକ୍ଷ। ଜମିହରା କୃଷକ ଏକତା ମଞ୍ଚର ସଭାପତି ରବୀନ୍ଦ୍ର ମାଝୀ କହିଛନ୍ତି ଯେ ଯଦି ଏଲ୍ଏନ୍ଟି କମ୍ପାନୀ ଜମି ହରାଇଥିବା ଲୋକମାନଙ୍କୁ ନିଯୁକ୍ତି ନ ଦିଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
ରବୀନ୍ଦ୍ରନାଥ ରାଉତ। ଆମର ଏଠି ବାୟୋଡାଟା ଦିଆଗଲାଣି 10-11 ଦିନ ହେବ। ତେଣୁ ଆମ ପିଲାମାନଙ୍କୁ ସେ ରଖୁନାହାନ୍ତି, ବାହାର ପିଲା ଆସି ଏଠି କାମ କରୁଛନ୍ତି। ଆମର ବାୟୋଡାଟା ଦିଆଯାଇଛି ସେ ଆମେ ଆଇସୁଆଲରେ ଯେଉଁ ୱିଲାଣ୍ଡ କମ୍ପାନୀ ଦିଆହେଇଛି।
କାହାକୁ ଦେଇଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ଯେଉଁ 110 ପିଲାଙ୍କର ଦିଆହେଇଛି, ସେଇଟା ଏଇଠି ଇଣ୍ଡେକ୍ସ କରନ୍ତୁ।
ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷ ଆସନ୍ତା 30 ତାରିଖ ସୁଦ୍ଧା ଜମିହରା କୃଷକ ଏକତା ମଞ୍ଚର 50 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।